ମାରିଦେଲେ, ତାପରେ ବି କହୁ ବି ନାହାନ୍ତି। ମୋ ପେସେଣ୍ଟକୁ ମାରି ଦେଇଛନ୍ତି। ମତେ ଖାଲି କହୁଛନ୍ତି ତାକୁ CPR ଦିଆହଉଛି, ବ୍ଲିଡିଂ ବନ୍ଦ ଅଛି। ମିଳିତ ସହଯୋଗରେ ଏବେ ପର୍ଯ୍ୟନ୍ତ ବି ସେମାନେ କିଛି ବି ମୋ ସହିତ ଡିସ୍କସନ୍ ହିଁ କରିନାହାନ୍ତି। ମୁଁ ଯେତେବେଳେ କମ୍ପ୍ଲେନ୍ ଦେଲି, FIR ଦେଲି, ଦେନ୍ ଆଇନ ତରଫରୁ ସେମାନେ ଆସିଲା ପରେ ତାଙ୍କୁ ମୁଁ ନେଇକି ତାଙ୍କ ସହିତ କଥା ହେବାକୁ ଯାଇଛି। ସିଏ ସେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି।
ସନ୍ତାନ ଜନ୍ମ ପରେ ପ୍ରସୂତିଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି। ପ୍ରସୂତି ମହିଳାଙ୍କର ମୃତ୍ୟୁକୁ ନେଇ ଯାଜପୁରର ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ଜନନୀଙ୍କର ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକ। ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କିନ୍ତୁ ସନ୍ତାନ ଜନ୍ମ ପରେ ପ୍ରସୂତିଙ୍କର ମୃତ୍ୟୁ ଏବଂ ପ୍ରସୂତି ମହିଳାଙ୍କର ମୃତ୍ୟୁକୁ ନେଇ ଯାଜପୁରର ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଉ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରାଯାଇଛି ପରିବାର ଲୋକଙ୍କ ତରଫରୁ, ଯେଉଁଥିପାଇଁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହୋଇଥିଲା, କିନ୍ତୁ ମାଟି ଚାଲିଯାଇଛି। ଏହାକୁ ନେଇକି ରାଗିଛନ୍ତି ପରିବାର ଲୋକ, ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ଆଉ ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ସେ ଜଣେ ସରକାରୀ ଡାକ୍ତର, ଏକଥା ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ସେ ଘରୋଇ ମେଡିକାଲରେ କିଭଳି ଭାବରେ ଭଙ୍ଗାରୁଜା ହୋଇଛି। ଦୁଃଖ ଅଛି ପରିବାର ଭିତରେ, କାନ୍ଦୁଛନ୍ତି ମଧ୍ୟ ସେମାନେ। ଆଉ କେଉଁ ପରିସ୍ଥିତିରେ ସମ୍ପୃକ୍ତ ପ୍ରସୂତିଙ୍କର ମୃତ୍ୟୁ ହେଲା ତାକୁ ନେଇକି ବଡ଼ ପ୍ରଶ୍ନ, କ'ଣ ପ୍ରକୃତରେ ଅସୁବିଧା ରହିଲା? ଅନିଲ ପଣ୍ଡା ମେଡିକାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, କ'ଣ ପ୍ରକୃତରେ ଅସୁବିଧା ରହିଲା, କାହିଁକି ସେ ପ୍ରସୂତି ଜଣଙ୍କର ମୃତ୍ୟୁ ହେଲା, ମେଡିକାଲ ପକ୍ଷରୁ କ'ଣ କୁହାଯାଉଛି?
ମୋ ପେସେଣ୍ଟକୁ ମାରି ଦେଇଛନ୍ତି। ମତେ ଖାଲି କହୁଛନ୍ତି ତାକୁ CPR ଦିଆହଉଛି, ବ୍ଲିଡିଂ ବନ୍ଦ ଅଛି। ମିଳିତ ସହଯୋଗରେ ଏବେ ପର୍ଯ୍ୟନ୍ତ ବି ସେମାନେ କିଛି ବି ମୋ ସହିତ ଡିସ୍କସନ୍ ହିଁ କରିନାହାନ୍ତି। ମୁଁ ଯେତେବେଳେ କମ୍ପ୍ଲେନ୍ ଦେଲି, FIR ଦେଲି, ଦେନ୍ ଆଇନ ତରଫରୁ ସେମାନେ ଆସିଲା ପରେ ତାଙ୍କୁ ମୁଁ ନେଇକି ତାଙ୍କ ସହିତ କଥା ହେବାକୁ ଯାଇଛି। ସିଏ ସେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି।
କାଲି ରାତିରେ ଯେତେବେଳେ ମୁଁ ତଳେ ଥିଲି, ପେସେଣ୍ଟ ଭଲ ଥିଲେ। ମୁଁ କଥା ହେଇକି ତାପରେ ମୁଁ ତଳକୁ ଗଲି। ମୁଁ ଯାଇକି ତଳୁ ଖାଇବା ଆଣିକି ତାପରେ ମତେ ଫୋନ କଲା ଭଉଣୀ, ଭାଇ ତୁ ଜଲ୍ଦି ଆ, ଆଉ ଭାଉଜ ଦେହ ପୁରା ସିରିୟସ୍। କଣ ସିରିୟସ୍? ନା ଏଇଭଳିଆ ଏଇଆ ହେଇଛି। ମୁଁ ଦେଖିଲା ବେଳକୁ ବ୍ଲିଡିଂ ଅଲରେଡି ହେଲାଣି, ମାନେ ଓଟିକି ନେଇ ସାରିଲି। ତାପରେ ମୁଁ ପଚାରିଲା ବେଳକୁ ମତେ ମ୍ୟାଡାମ କହୁଛନ୍ତି କିଛି ହେଇନି, ଭଲ ଅଛନ୍ତି, ବ୍ଲଡ ଟିକେ କମିଛି, ଆଉ ଆମେ ଦେଖୁଛୁ, ଯଦି ସେ କମିଯାଏ ତ ଠିକ, ଯଦି ନ କମିଲା ଆମେ ମାନେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଆମେ ରେଫର କରିବୁ। ସେଠି ଯଦି ନ କମିଲା ତାହେଲେ କଟକ ସିଏକୁ କହିଦେଇଛି, ସେ କଟକ ରେଫର କରିବେ। ଏଇ କଥା। ଆଉ ତାପରେ ତ ଦେଖିଲା ବେଳକୁ ମୁଁ ଯୋଉ କହିଲି ମୁଁ ମ୍ୟାଡାମ ଟିକେ ଭିତରକୁ ଯିବି, କହିଲେ ହଁ ତାକୁ ଛାଡୁଛୁ, ସେ ତାଙ୍କ ହଜବେଣ୍ଡ ତାକୁ ଛାଡୁଛୁ। ଗଲା ବେଳକୁ ମୋ ମିସେସ୍ କଣ ହେଇଛି ନା ଅଲରେଡି ଉପରକୁ ଏଭଳିଆ ଉଲ୍ଟା ଟେକା ଚାଲିଛି, ପାଟିରୁ ଫେଣ ଅଲରେଡି ବାହାରି ସାରିଲାଣି, ହାତ ଗୋଡ ସବୁ ଥଣ୍ଡା ହେଇସାରିଲାଣି ଅଲରେଡି। ତାଙ୍କୁ ଯୋଉ କଣ ସେଟା ମେସିନଟା ଯୋଉ ସିଏ ଅଲରେଡି ବନ୍ଦ ହେଇଗଲାଣି, ହାର୍ଟ ବିଟ୍ ବନ୍ଦ ହେଇଯାଇଛି ଟୋଟାଲ। କିଛି ମିଛରେ କହୁଛନ୍ତି କି ବଞ୍ଚିଛି ବୋଲି।
ପିଲା ପୁରା ଟର୍ମ ଥାଏ, କୌଣସି ଅସୁବିଧା ହେଇନି। ଯେହେତୁ ତାଙ୍କର ପେନ୍ ମଝିରେ ହେଇଥିଲା, ସେ ଆମକୁ କହିକି, ତେଣୁକରି ମୁଁ ଗୋଟେ ଡେଟ୍ ଡିସାଇଡ୍ କରି ତାଙ୍କୁ ଦେଇଥିଲି। ସେ ବି ଜାଣିଛନ୍ତି, କହୁଛନ୍ତି 25 30 ମଧ୍ୟ, ଯୋଉ ଡିସେମ୍ବର 25 30, 24, 25, 30 ଭିତରେ ଅପରେସନ କରିବା ପାଇଁ ଡେଟ୍ ଫିକ୍ସ କଲା। ସେ ତାଙ୍କର ଅପସନ ଦେଲେ 24 ତାରିଖ। କହିଲେ ହଉ ଠିକ ଅଛି। ତ ସକାଳ ପାଇଁ ଅପରେସନ କଥା ଥିଲା, କିନ୍ତୁ ସକାଳେ ଯେହେତୁ ମୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଥିଲା, ତାଙ୍କର ସମୟ ସେ କହିଲେ 6ଟାରୁ 9ଟା 10ଟା ଭିତରେ ତାଙ୍କର ଭଲ ସମୟ ଅଛି। ସେଇ ସମୟରେ ତାଙ୍କୁ ସେଇ ସମୟରେ ଫିକ୍ସ ହେଇଥିଲା 6ଟାରେ। ଅପରେସନରେ ବି କିଛି ଅସୁବିଧା ନଥିଲା, ଅଧଘଣ୍ଟା ଭିତରେ ଆମର ଅପରେସନ ସରିଲା। 10ଟାରେ ଫୋନ ଆସିଲା ଯେ ବ୍ଲିଡିଂ ହଉଛି। ବୁଝିଲେ, ସେଇ ସମୟରେ କିଛି ବ୍ଲିଡିଂ ନଥିଲା। 10ଟା ଯେତେବେଳେ ମତେ ଫୋନ ଆସିଲା ଯେ ବ୍ଲିଡିଂଟା ହଉଛି, ମୁଁ ଇମିଡିଏଟଲି ଆସିକି ପେସେଣ୍ଟକୁ ଯଥା ସମ୍ଭବ ମ୍ୟାନେଜ କଲି, କାହିଁକି ନା ରୁମ୍ ଭିତରେ ଦେଖାଯିବ। ମୁଁ କହିଲି ଲାଇଟ୍ ସୋର୍ସ ପକେଇକି ଆମେ ଦେଖିବା, ଯେତିକି ଇଞ୍ଜେକ୍ସନ ଯାହା ପ୍ରୋସିଜର କରିବା କଥା ଲାଇଟ୍ ପକେଇକି ମୁଁ ସବୁ କଲି।